ଛତିଆ ନିକଟ ଜରିପଡ଼ା ଗ୍ରାମ ପଞ୍ଚାୟତ ରସିକନଗର ଗ୍ରାମର ଅନାମ ଚରଣ ଦାସ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭଜନ, ଜଣାଣ ଓ ବିଭିନ୍ନ ପ୍ରକାର ସମାଜ ସଚେତନ ଧର୍ମୀ କବିତା ଲେଖି ଏକ ପୁସ୍ତକ ଆକାରରେ ପ୍ରକାଶନ କରିଛନ୍ତି। ଏବେ ସମାଜରେ ଦୈନନ୍ଦିନ ପ୍ରତ୍ୟେକ ଲୋକଙ୍କ ମନରେ ଧର୍ମ ଭାବନା କମି କମି ଆସୁଥିବାର ଲକ୍ଷ୍ୟ କରି ଲୋକମାନଙ୍କୁ ସଚେତନ କରିବା ପାଇଁ ଛତିଆସ୍ଥିତ ମାଳିକା ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ଅମରାବତୀ ପାଟଣାଠାରେ ପାଞ୍ଚଟି ଭଜନକୁ ନେଇ ଏକ ଭାବପୂର୍ଣ୍ଣ କ୍ୟାସେଟ୍ ମୁକ୍ତିଲାଭ ଓ ଲୋକାର୍ପିତ ହୋଇଯାଇଛି।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ କୁମାର ଜ୍ୟୋତି। ଆଜି ଐତିହାସିକ ଅମରାବତୀ ପୀଠରେ ରୁଦ୍ର ମ୍ୟୁଜିକ୍ ପରିବାର ତରଫରୁ ଅନାମ ଚରଣ ଦାସ ଏବଂ ଆଶାଲତା ଦାସଙ୍କ ପ୍ରଯୋଜନାରେ କଳାମୁହାଁ ମହାବାହୁ ଏକ ସୁନ୍ଦର କ୍ୟାସେଟ୍ଟି ରିଲିଜ୍ ହେବାକୁ ଯାଉଛି। ଏହି ଅବସରରେ ଗୀତର ଗୀତିକାର ଅଛନ୍ତି ଅନାମ ଚରଣ ଦାସ ଏବଂ ଅତି ସୁନ୍ଦର, ଅତି ଚମତ୍କାର ଲେଖା, ମହାପ୍ରଭୁ ଜଗନ୍ନାଥଙ୍କର ଅନେକ କିଛି ଭାବର କଥା ଏଇ ଗୀତରେ ଅଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏବଂ ଏ କ୍ୟାସେଟ୍ଟିରେ ଚନ୍ଦ୍ର ରମେଶ, ଯିଏକି ଦୁଇଟି ଗୀତ ଗାଇଛନ୍ତି, ଗୋଟେ ହେଉଛି କଳାମୁହାଁ ମହାବାହୁ ଏବଂ ଆର ଗୀତଟି ହେଉଛି ଏଡ଼ିଟ୍ କରି, ହଁ, କ୍ୟାସେଟ୍ରେ ଚନ୍ଦ୍ର ରମେଶ, ଯିଏକି ଅଛନ୍ତି ଅତି ଜଣାଶୁଣା କଣ୍ଠଶିଳ୍ପୀ, ଦୁଇଟି ଗୀତ ଗାଇଛନ୍ତି। ଗୋଟେ ଗୀତ ହେଉଛି ବିଶ୍ୱ ଧ୍ୱଂସ ବେଳ ଆସିଗଲା କି ଏବଂ ଆଉ ଗୋଟେ ଗୀତ ହେଉଛି କଳା ମହାବାହୁ ହୁଏ ତୁମେ ମଧ୍ୟସ୍ଥି ଟିକିଏ ହୁଅ। ଏବଂ ଆଉ ଜଣେ ଅଛନ୍ତି କଣ୍ଠଶିଳ୍ପୀ ସୁପ୍ରିୟା ନାୟକ, ଯିଏକି ମଧ୍ୟ ଦୁଇଟି ଗୀତ ଗାଇଛନ୍ତି। ଗୋଟେ ହେଉଛି ମନେ ମରୁଅଛି କଥାଟିଏ ମୋର ଏବଂ ଆଉ ଗୋଟେ ଅତି ସୁନ୍ଦର ଚମତ୍କାର ଗୀତଟେ ହେଉଛି ଦୀନନାଥ କଥା, ଦୀନ ମନ କଥା ବୁଝ ହେ ଦୀନ ମାଲିକ। ଅତି ଚମତ୍କାର ଲେଖାକୁ ଅତି ଚମତ୍କାର ସ୍ୱର ମଧ୍ୟ ହୋଇଛି। ଅତି ସୁନ୍ଦର ଭାବେ କ୍ୟାସେଟ୍ଟି ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ମୋର ଆଶା, ବିଶ୍ୱାସ ଏବଂ ଭଲ ପାଇବା।
ଏହି ଲୋକାର୍ପଣ ଉତ୍ସବରେ ଅତିଥି ଭାବରେ ବହୁ ଖ୍ୟାତିସମ୍ପନ୍ନ କଳାକାର ଯୋଗଦେଇ କବି ଅନାମ ଚରଣ ଦାସଙ୍କ ଭକ୍ତିଭରା ଭଜନ କ୍ୟାସେଟ୍ ଅତୀତରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା ଓ ବର୍ତ୍ତମାନର କଳାମୁହାଁ ମହାବାହୁ ଭଜନ କ୍ୟାସେଟ୍ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ହୃଦୟରେ ପ୍ରଭାବ ବିସ୍ତାର କରିବ ବୋଲି ମତବ୍ୟକ୍ତ କରିଥିଲେ।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦେଲେ।
ମୁଁ ଆଶାଲତା ଦାସ, ରୁଦ୍ର ମ୍ୟୁଜିକ୍ର ପ୍ରଯୋଜିକା। ଆଜି କଳା ମୁହଁ ମହାବାହୁ ଗୀତଟି ରିଲିଜ୍ ହେବାକୁ ଯାଉଛି। ମୁଁ ଚାହୁଁଛି ଏଇ ଗୀତଟି ଯେମିତି ଲୋକମାନଙ୍କ, ଦର୍ଶକଙ୍କ ମନମୁଗ୍ଧ ହେଉ ଆଉ ବହୁତ ଲାଇକ୍ କମେଣ୍ଟ।
ଆମେ ଯେତିକି ଜାଣିଛୁ, ଏ ଗୀତର ଗୀତିକାର ହେଉଛନ୍ତି ଏ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ସୁନାମଧନ୍ୟ ଗୀତିକାର ଅନାମ ଚରଣ ଦାସ। ସିଏ ଏଇଭଳି ଅନେକ ଗୀତ ଲେଖି ଭଜନ ଆକାରରେ ପ୍ରକାଶିତ କରିଛନ୍ତି। ତାଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ଭଲ ଲେଖିଛନ୍ତି ଗୀତ। ଗତ ବର୍ଷ ପାଞ୍ଚଟି ଗୀତ ତାଙ୍କର ରିଲିଜ୍ ହେଇଥିଲା। ତ ଗତ ବର୍ଷ ଠାରୁ ଏ ବର୍ଷ ଆହୁରି 20ଟି 30ଟି ଗୀତ ଲେଖା ସରିଲାଣି, ଯେଉଁଥିରେ କି ବହୁତ ମନମୁଗ୍ଧକର ହେଉଛି ଗୀତ ଗୁଡ଼ିକ। ଆଉ ଜଗନ୍ନାଥଙ୍କ କୃପାରୁ ଏମିତି ମୁଁ ଚାହିଁବି ରୁଦ୍ର ମ୍ୟୁଜିକ୍ ଆଗକୁ।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଜ୍ୟୋତି ସ୍ୱର ସଂଯୋଜନା କରିଥିଲା ବେଳେ ସୁପ୍ରିୟା ନାୟକ, ଚନ୍ଦ୍ର ରମେଶ, ଦୀପ୍ତି ରଞ୍ଜନ, ରାକେଶ ଓ ଟ୍ୱିଙ୍କଲ କଣ୍ଠଦାନ କଲା ପରେ ଏହି କ୍ୟାସେଟ୍ ମୁକ୍ତିଲାଭ କରିଛି।
ମନେ ମରୁଅଛି କଥାଟିଏ ମୋର, ଭାବିଛି ପ୍ରଭୁ ହେ କହିବି ତୁମ ଆଗେ, ଯଦି କହି ନ ପାରିବି ତେବେ ଆଉ କାହାଗେ ମୁଁ କହିବି ହୋ, ତେବେ ଆଉ କାହାଗେ ମୁଁ କହିବି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୁଁ ହେଲି କଣ୍ଠଶିଳ୍ପୀ ସୁପ୍ରିୟା ନାୟକ। ଆଜି ରୁଦ୍ର ମ୍ୟୁଜିକ୍ର ଦୁଇଟି ଗୀତ ରିଲିଜ୍ ହେଇଛି। ପ୍ରଥମ ଗୀତ ହେଉଛି ଆମର ମନେ ମରୁଅଛି କଥାଟିଏ କହିବି, ଆଉ ସେକେଣ୍ଡ ଗୀତଟା ହେଉଛି ଦିନ ମନ କଥା ବୁଝ ହେ ଦିନ ମାଲିକ। ଏ ଗୀତକୁ ରଚନା କରିଥିଲେ ଶ୍ରୀଯୁକ୍ତ ଅନାମ ଚରଣ ଦାସ, ଆଉ ଏହାର ପ୍ରଡ୍ୟୁସର ହେଉଛନ୍ତି ଆଶାଲତା ଦାସ, ଆଉ ଗୀତକୁ ସ୍ୱରରେ ସଜେଇଛନ୍ତି କୁମାର ଜ୍ୟୋତି, ଯୁବ ଗୀତିକାର ଆମର ଏବେ। ଆଉ ଗୀତଟିକୁ ମୁଁ ନିଜେ କଣ୍ଠସ୍ଥ ନିଜେ ଗାଇଛି।
ମ୍ୟାଡ଼ାମ୍, ଆପଣ ଅତୀତରେ ଅନେକ ଭଜନ ଜଣାଣର କ୍ୟାସେଟ୍ ତିଆରି କରି କଣ୍ଠଦାନ କରିଛନ୍ତି।
ଆଜ୍ଞା।
ସ୍ପେସିଫିକାଲି ଆମର ଅନାମ ବାବୁଙ୍କ ଭଜନ କ୍ୟାସେଟ୍ରେ ମଧ୍ୟ ଆପଣ କଣ୍ଠଦାନ କରିଛନ୍ତି।
ଆଜ୍ଞା।
ଏ ଗୀତରେ ମଧ୍ୟ ଆପଣ କଣ୍ଠଦାନ
ନିଶ୍ଚିନ୍ତ ଗାଇବି। ଅନାମ ଚରଣ ଦାସଙ୍କର ବର୍ତ୍ତମାନ ଏ ଯେଉଁ ଗୀତଟା ଆମର ଆସିଛି, ଦିନ ମନ କଥା ବୁଝ ହେ ଦିନ ମାଲିକ, ଆଉ ଗୋଟେ ହେଉଛି ମନେ ମରୁଅଛି କଥାଟିଏ କହିବି। ଏଇ ମନେ ମରୁଅଛି କଥାଟିଏ ଗୀତଟି ଗାଇବାକୁ ମୁଁ ଗାଉଛି।
ମନେ ମରୁଅଛି କଥାଟିଏ ପ୍ରଭୁ, ଭାବିଛି ତୁମକୁ ମୁଁ କହିବି। ମନ କଥା ବୁଝ ହେ ଆହେ ଦୀନ ମାଲିକ, ଦୀନ ମନ କଥା ବୁଝ ହେ ଆହେ ଦୀନ ମାଲିକ। ଆଉ ଗୋଟେ ସୁନ୍ଦର ଗୀତ ଅଛି। ଆଉ ତାଙ୍କର ଗୋଟେ ଭଲ ଗୀତ ଏବେ ଆର ବର୍ଷ, ଗତ ବର୍ଷ ସେଟା ରିଲିଜ୍ ହେଇଥିଲା, ନଡ଼ିଆ ରଙ୍କୁଣୀ ଗୀତରେ। ଏଇଟା ବହୁତ, ଗୀତଟା ବହୁତ ଲୋକ ସମ୍ପର୍କ ବହୁତ ଯାଇଛି।
ସେଥିରୁ ପଦେ ଗାଇବେ କି?
ନିଶ୍ଚିନ୍ତ ଗାଇବି। ନଡ଼ିଆ ରଙ୍କୁଣୀ ଦୁଃଖ ବିନାଶିନୀ ଶାଳୁଆ ବଣେ ତୋ ବାସ, ନଡ଼ିଆ ରଙ୍କୁଣୀ ଦୁଃଖ ବିନାଶିନୀ ଶାଳୁଆ ବଣେ ତୋ ବାସ। ନିଶି ପାହିଲାଣି ରବି ଉଇଲେଣି, ନିଶି ପାହିଲାଣି ରବି ଉଇଲେଣି, ଭକ୍ତ ଆସିଲେଣି ପାସ। ନଡ଼ିଆ ରଙ୍କୁଣୀ ଦୁଃଖ ବିନାଶିନୀ ଶାଳୁଆ ବଣେ ତୋ ବାସ। ଅନାମ ଚରଣ ଦାସଙ୍କର ଆହୁରି ଅନେକ ଗୀତ ମୁଁ ଗାଇଛି। ତା ଦେହରେ ହିନି କପାଳିନୀ ଗାଇଛି। ଆଉ ତାଙ୍କର ସୁନ୍ଦର ଲେଖା, ସୁନ୍ଦର ମ୍ୟୁଜିକ୍, ଆଉ ଯାହା ହଉ ନିଜକୁ ଧନ୍ୟ ମନେ କରୁଛି, ଯାହା ହଉ ଭାଇ ମୋତେ ଏତେ ସୁନ୍ଦର ସୁଯୋଗ।
ସନ୍ନିବେଶିତ ହୋଇଥିବା ଭଜନ ଗୁଡ଼ିକ ହେଲା ଚାଲ ବୁଲିଯିବା କଟକ ଚଣ୍ଡୀ, ମହାବାହୁ ହେ ମଧ୍ୟସ୍ଥି ଟିକିଏ କର, ବିଶ୍ୱଧ୍ୱଂସ ବେଳେ ଆସିଲା କି, ମନେ ମରୁଅଛି କଥାଟିଏ ମୋର ପ୍ରମୁଖ ସ୍ଥାନିତ ହୋଇଛି।
ନମସ୍କାର, ନମସ୍କାର ଓଡ଼ିଶା। ମୁଁ କଣ୍ଠଶିଳ୍ପୀ ରମେଶ। ଆଜି ଆମର ହେଉଛି ରୁଦ୍ର ମ୍ୟୁଜିକ୍ ତରଫରୁ ଆଶାଲତା ଦାସ ମହୋଦୟାଙ୍କର ନେତୃତ୍ୱରେ ଆମର ଗୁଡ଼ାଏ କ୍ୟାସେଟ୍ ହେଇଛି ଆମର ୟୁଟ୍ୟୁବ୍ ପାଇଁ। ତା ମଧ୍ୟରୁ ମୁଁ ଦୁଇଟି ଗୀତ ଗାଇଛି, ଯେଉଁ ଗୀତ ଗୁଡ଼ିକୁ ଲେଖିଛନ୍ତି ସୁନ୍ଦର ଭାବରେ ଅନାମ ଚରଣ ଦାସ ସାର୍ ଲେଖିଛନ୍ତି ଅତି ସୁନ୍ଦର ଭାବରେ, ଆଉ ତାକୁ ସ୍ୱରରେ ସ୍ୱରରେ ସଜେଇଛନ୍ତି ଯୁବ ଗୀତିକାର ଜ୍ୟୋତି ଭାଇ, ଜ୍ୟୋତି ସାର୍। ଅତି ସୁନ୍ଦର ଭାବରେ ଗୀତକୁ ସେ ସଜେଇଛନ୍ତି। ଗୋଟେ ଗୀତ ହେଉଛି କଳାମୁହାଁ ମହାବାହୁ। ଏ ଗୀତଟି ସେ ପ୍ରତ୍ୟେକ ଯେଉଁ ସମସ୍ୟା ହେଉଛି ଏଇ ସମାଜରେ, ତାକୁ ମାଧ୍ୟମରେ ଯେମିତି ପିଲାମାନେ ଯେମିତି ଧର କିଛି ଦୁଷ୍ଟାମି ହେଲେ ତାଙ୍କୁ ଯେମିତି ସାର୍ ଯେମିତି ଆକଟ କରନ୍ତି, ସେମିତି ଜଗନ୍ନାଥଙ୍କୁ ଗୁହାରି କରୁଛନ୍ତି ଯେ ତୁମେ ଏଠି ସାର୍ ହେଇକିରି ତାଙ୍କୁ ଆକଟ କର। ଯଦି କିଏ ପାପି କିଏ ଯଦି ଖରାପ କାମ କରୁଛି, ସେଠି ତୁମେ ତାଙ୍କୁ ସୁଧାର, ତାଙ୍କୁ ସଜା ଦିଅ। ଏଇଭାବରେ ସୁନ୍ଦର ଭାବରେ ଲେଖାହେଇଛି କଳାମୁହାଁ ମହାବାହୁ। ଆଉ ଗୋଟେ ହେଉଛି ବିଶ୍ୱ ଧ୍ୱଂସ ବେଳେ ଆସିଗଲା କି, ବଦଳିଗଲାଣି ରୀତିନୀତି, ସାଧୁ ମୁହେଁ ଦେଖ ପଡ଼ିଅଛି ତାଲା, ଚୋର ଖଣ୍ଟ ମାରେ ଭାଷଣ ନୀତି। ଏ ସବୁ ବର୍ତ୍ତମାନ ସମୟରେ କେମିତି ଲୋକମାନେ କୁପଥରେ ଯାଉଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ତାକୁ ସଚେତନ ଉଦ୍ଦେଶ୍ୟରେ, ଲୋକମାନଙ୍କୁ ସଜାଗ କରିବା ଉଦ୍ଦେଶ୍ୟରେ ଅନାମ ସାରଙ୍କର ସୁନ୍ଦର ଭାବରେ ଲେଖା ଏଇ ଦୁଇଟି ଗୀତ ମୋତେ ସୁଯୋଗ ମିଳିଛି ଏଇ ରୁଦ୍ର ମ୍ୟୁଜିକ୍ ତରଫରୁ ଆଜ୍ଞା ବିଶ୍ୱ ଧ୍ୱଂସ ବେଳ ଆସିଗଲା କି, ବଦଳି ଗଲାଣି ରୀତିନୀତି, ସାଧୁ ମୁହେଁ ଦେଖ ପଡ଼ିଅଛି ତାଲା, ଚୋର ଖଣ୍ଟ ମାରେ ଭାଷଣ ନୀତି।
ସେଇ ଗୀତରୁ ଗୋଟିଏ।
ଆଉ ଗୋଟେ ଗୀତ ହେଉଛି କଳା ମୁହାଁ। କଳା ମୁହାଁ ମହାବାହୁ ହେ, ତୁମେ ମଧ୍ୟସ୍ଥି ଟିକିଏ ହୁଅ, ତୁମେ ମଧ୍ୟସ୍ଥି ଟିକିଏ ହୁଅ। ଘରେ ଲାଗିଥିଲେ ଶାଶୁ ବୋହୂ କଳି, ଘରେ ଲାଗିଥିଲେ ଶାଶୁ ବୋହୂ କଳି, ହଁ ପୁଅ କାହା ପକ୍ଷ ନେବ କୁହ, ପୁଅ କାହା ପକ୍ଷ ନେବ କୁହ।
ରୁଦ୍ର ମ୍ୟୁଜିକ୍ର ପ୍ରୋପାଇଟର ଆଶାଲତା ଦାସ ଓ ଗୀତିକାର ଅନାମ ଚରଣ ଦାସ ଆଜିକାଲିର ଏ ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ ଏ ଭଜନ ଗୁଡ଼ିକ ପଥ ଦେଖାଇବ ବୋଲି ଆଶା ପୋଷଣ କରି ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।